ଲକ୍ଷ୍ମୀନାରାୟଣପୁର ରାସ୍ତାରେ ଛତ୍ରପୁର ମୋବାଇଲ ସ୍କ୍ୱାଡର ଚଢ଼ାଉ, ଦେଶୀ ମଦ ସହ ସ୍କୁଟି ଜବତ, ଚାଲାଣକାରୀ ଫେରାର। ଖଲିକୋଟ ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ରାସ୍ତାରେ ଛତ୍ରପୁର ଅବକାରୀ ମୋବାଇଲ ସ୍କ୍ୱାଡ ଚଢ଼ାଉ କରି ଦେଶୀ ମଦ ସହ ଗୋଟିଏ ସ୍କୁଟିକୁ ଜବତ କରିଥିବା ବେଳେ ଚୋରା ମଦ ଚାଲାଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅର୍ଥାତ୍ ଗୁରୁବାର ସନ୍ଧ୍ୟା 6ଟା ସମୟରେ ଚୋରା ଦେଶୀ ମଦ ଏକ ସ୍କୁଟି ଯୋଗେ ଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଛତ୍ରପୁର ମୋବାଇଲ ସ୍କ୍ୱାଡ ଏଏସ୍ଆଇ ରବୀନ୍ଦ୍ରନାଥ ବିଶ୍ୱାଳ ଟିମ୍ ସହ ଲକ୍ଷ୍ମୀନାରାୟଣପୁର ରାସ୍ତାରେ ଚଢ଼ାଉ କରି 100 ଲିଟର ଦେଶୀ ମଦ ସହ ଏକ ସ୍କୁଟି ନମ୍ବର OR 07 N 8944କୁ ଜବତ କରିବାରେ ସଫଳ ହୋଇଥିଲେ। କିନ୍ତୁ ଚୋରା ଦେଶୀ ମଦ ଚାଲାଣକାରୀ ସ୍କୁଟି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଏହି ଚଢ଼ଉରେ ଖଲିକୋଟ ଅବକାରୀ ଥାନା ASI G Kameswar, constable S Parashuram Reddy, Tutu Samal, Kanchan Nahak, Manoj Kumar Lenka, Harihar Behera ଓ ଛତ୍ରପୁର ଅବକାରୀ ମୋବାଇଲ ସ୍କ୍ୱାଡ କନେଷ୍ଟବଳ ଲକ୍ଷ୍ମଣ ପ୍ରଧାନ, ସୁରଜିତ ପ୍ରଧାନ, ମଧୁସୂଦନ ଜାନି, ଧନଞ୍ଜୟ ଦାସ ଓ ପବିତ୍ର ପ୍ରମୁଖ ସାମିଲ ଥିଲେ।